ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ସାନଖୁଡି ଗ୍ରାମରେ ବିଦ୍ୟୁତ ବିଭାଗର ଜେଇଙ୍କ ଜୁଲମକୁ ବିରୋଧ କରି ବିଜେପି ପକ୍ଷରୁ ଏସଡିପିଓ ଅଫିସ ଆଗରେ ଧାରଣା। ସୂଚନା ଅନୁସାରେ ନେସ୍କୋ ପକ୍ଷରୁ ବିଦ୍ୟୁତ ବିଭାଗ ପରିଚାଳନା କରାଯାଉଥିବା ବେଳେ ସାନଖୁଡି ଗ୍ରାମ ସହିତ ବିଭିନ୍ନ ସ୍ଥାନରେ ବିନା ମିଟରରେ ମନଇଚ୍ଛା ବିଲ୍ ସଂଗ୍ରହ କରୁଥିଲେ। ଏହାକୁ ନେଇ ଗ୍ରାହକମାନଙ୍କ ପକ୍ଷରୁ ବାରମ୍ବାର ଗଣ୍ଡଗୋଳ ହୋଇ ଆସୁଥିଲା। ତେବେ ଟାଟା କମ୍ପାନୀ ବିଦ୍ୟୁତ ବିଭାଗର ଦାୟିତ୍ୱ ନେବା ପରଠାରୁ ସମସ୍ତଙ୍କ ଘରେ ମିଟର ଲଗାଇ ବିଲ୍ ସଂଗ୍ରହ କରୁଅଛି। ତେବେ ନେସ୍କୋ ସମୟରୁ ପଡ଼ି ରହିଥିବା ବକେୟା ବିଲ୍କୁ ହଠାତ୍ ବିଭାଗ ପକ୍ଷରୁ ଆଦାୟ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ଦର୍ଶାଇ ଉକ୍ତ ଗ୍ରାମରେ ବହୁ ଲୋକଙ୍କର ଲାଇନ ଖୁଣ୍ଟରୁ କାଟି ଦିଆଯିବା ପରେ ଅସନ୍ତୋଷ ତୀବ୍ର ହୋଇଥିଲା। କୌଣସି ସୂଚନା ନଥାଇ ବିଦ୍ୟୁତ ବିଭାଗ ମନଇଚ୍ଛା ଲାଇନ କାଟ କରୁଥିବାରୁ ସ୍ଥାନୀୟ ବିଜେପି ନେତା ସୂର୍ଯ୍ୟ ନାରାୟଣ ସାହୁଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ବିଦ୍ୟୁତ ବିଭାଗର ଏସଡିପିଓ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଏସଡିପିଓ ଫୋନ ଯୋଗେ ଜେଇଙ୍କ ସହ ଯୋଗାଯୋଗ କରି ଗ୍ରାମବାସୀଙ୍କ ଦାବିକୁ ମାନି ନେଇଥିଲେ ଏବଂ ତୁରନ୍ତ ସମସ୍ତଙ୍କର ଲାଇନ କନେକ୍ସନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଲାଇନ ଯୋଡ଼ାଯିବା ପରେ ଗ୍ରାମବାସୀମାନେ ଧାରଣାରୁ ଉଠିଯିବା ଜଣାପଡ଼ିଛି।
ସେ ତାଙ୍କର ପଢ଼ାପଢ଼ି ପାଇଁ ଛୁଆମାନଙ୍କର ଅସୁବିଧା ହେଉଛି। ଆଉ ସାର୍ମାନେ ତାଙ୍କର କିଛି ବୁଝିଲେନି, ଯାଇ କାଟି ଦେଇ ଆସିଲେ। ଟାଇମ୍ ଟେବୁଲ୍ ବି ଟିକେ ଦେଲେ ନାହିଁ। ତ ଆମ ଗାଁର ମଣିଷ ମରିଛି। ମଲା ପରେ ତାଙ୍କ ଶବ ପୋଡ଼ିବା ପାଇଁ ଲୋକ ଡରିକି କେହି ଯାଉନାହାନ୍ତି। ଅନ୍ଧାର କୁର କିସ କରାଯିବ? ଆଉ ଯାହା ଚୁଙ୍ଗି ଫୁଙ୍ଗି ନେଇକି ଯେମିତି ଯାହା ଶବ ବି ଅଧା ପୋଡ଼ା ହେଇକି ରହିଛି। ଏଇଭଳିଆ ଟାଟା କମ୍ପାନୀ ଯେତେବେଳେ ମିଟର ବସେଇଲେ, ପିଛଲା ବିଲ୍ ଫିଲ୍ ପାଇଁ କହିଲା ଆମର ସେଭଳିଆ କିଛି ଟେନସନ୍ ନାହିଁ, ତମର ଆମର ବସେଇଲେ ମିଟର, ଆମ ପଇସାଟା ଠିକ୍ ଠାକ୍ରେ ଦେବ। ଆମେ ତ ସେମିତି ଠିକ୍ ଠାକ୍ରେ ଦେଇ ଚାଲିଛେ। ହଠାତ୍ ଯାଇକି ଏ ଡିପାର୍ଟମେଣ୍ଟ ଏଭଳିଆ କାମ କରିବାଟା ଠିକ୍ କି? 3 ଦିନ ହେଲା ଆମେ ଅନ୍ଧାର କୁରରେ ବସଛେ। ଗରିବ ଲୋକ, ଯାହା ଯେମିତି ମାନେ ପଇସା କଡ଼ି ଆମେ ଠିକ୍ ଠାକ୍ରେ ଦେଇ ତ ସାର୍ମାନେ କିଛି ବୁଝିଲେନି, ଯାଇକି ହଠାତ୍ ପୁରା ଲାଇନ୍ଟା କାଟିଦେଲେ। ଆମ ଘର ବାବୁମାନେ କେହି ନାହାନ୍ତି, ଆମେ ତ ଟାଇମ୍ ଟେବୁଲ୍ ନେବା ନା ନାହିଁ? ତ ଆମକୁ ଟିକେ ଟାଇମ୍ ଦିଅ, ସେଥିପାଇଁ ଟିକେ ପଚାରିଲେ। ଏଗୁଡ଼ା କ'ଣ ଠିକ୍ କଥା ଏଗୁଡ଼ା?
ଅଫିସ ଆଜି ଆସିଛେ। ଆମ ଗାଁର ଲାଇନ୍ ହେଉଛି 3 ଦିନ ହେଲା କଟି ଦେଇଛନ୍ତି। ଗଲେ ଲାଇନ୍ ବିଲ୍ ଆଣିବା ପାଇଁ ପ୍ରତ୍ୟେକ ଘରକୁ ପଶିଲେ, ନାଇନ୍ ବିଲ୍ ଯାଚୁଛନ୍ତି। ନାଇନ୍ ବିଲ୍ ସ୍ତ୍ରୀ ଲୋକମାନେ ପଇସା କାଢ଼ି ଆଣିବାକୁ ପଳେଇ ଯାଉଛନ୍ତି। ପଳେଇ ଯାଇକି ନାଇନ୍ ବିଲ୍ଟାକୁ ମାନେ ଖୁଣ୍ଟିରୁ ଯାଇକି ତାରଟା କାଟି ଦେଇଛନ୍ତି। କେହି ନାହିଁ ଛୁଆମାନେ, ଛୁଆ 10 କ୍ଲାସ୍ ପରୀକ୍ଷା ଏ ଛୁଆ ବଇଛି। ଆଉ ଟାଟା କମ୍ପାନୀ ଯେତେବେଳେ ଆସିଲେ, ମିଟର ବସିଲେ, ସିଏ କହିଲେ ନେସ୍କୋ ସାଙ୍ଗରେ ଆମର ସମ୍ପର୍କ ନାହିଁ, ଆମର ଏବେଠୁ ଆମେ ହେଉଛି ପଇସା ଦେବେ ଆପଣ, ଆମେ ହେଉଛି ପେମେଣ୍ଟ କରୁଛେ।
କିସ ପାଖରେ ଚାଲିଛି।
ବର୍ତ୍ତମାନ ଆପଣଙ୍କ ଦାବି କିସ?
ଆମ ଦାବି ଆମେ ନାଇନ୍ ଜଳୁ, ଆମ ଗାଁର ନାଇନ୍ ଜଳୁ।
ଆମେ ଗରିବ ଲୋକ, ଆମର ଲାଇନ ଜଳିବା ଦରକାର। ଆମେ ଏଇ ଦାବିରେ ଏଇଠି ବସିବା। ଯେତେବେଳେ ଲାଇନ ଆମ ଗାଁ ଜଳିବ, ଆମେ ଯିବା।
ରାଉତ ଦାସ। ଆମର 5 ଦିନ ହେଲା ଲାଇନ୍ ବାଲା ଯାଇକି କାଟି ଦେଇଛନ୍ତି। ଆମେ ତ କିଛି ଲୋକ ହେଇକି ଆମେ ମାସୁଆରି ଲାଇନ୍ ବିଲ୍ ଦଉଛେ ସାର୍, କିନ୍ତୁ ସେମାନେ ଯାଇକି ଆମେ ତ ନ କହିକି କାଟି ଦେଇକି ପଳେଇ ଆସୁଛନ୍ତି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।